ଆଜିର ସାମ୍ବାଦିକତା ଆଗ ପରି ନାହିଁ, ଏକଦମ କହିହେବନି, କାହିଁକିନା କିଛି ବି ଭଲ ସାମ୍ବାଦିକ ଅଛନ୍ତି, କିନ୍ତୁ ସାଧାରଣ ଭାବରେ ସାମ୍ବାଦିକତାର ସ୍ତର କ୍ରମେ କ୍ରମେ ତଳକୁ ଯାଉଛି। ଯିବାର ଅନେକ କାରଣ ଅଛି। ଗୋଟିଏ କାରଣ ହେଉଛି ଭାଷା। ଲୋକଙ୍କ ଭାଷାକୁ ବ୍ୟବହାର କରିକି ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ଦକ୍ଷତା, ସେଇଟା କମିଯାଉଛି। ଦ୍ୱିତୀୟ କଥା ହେଉଛି ନିର୍ଭୀକତା। ଯଦି ନିର୍ଭୀକ ରହିବେ, ତାହେଲେ ସାମ୍ବାଦିକମାନେ ସମ୍ବାଦ ପରିବେଷଣରେ ଏପଟ ସେପଟ ହେଇଯିବେ। ତ ନିର୍ଭୀକତା ଆଉ ଗୋଟେ ବଡ଼ କାରଣ, ସେଇଟା କମି କମି ଯାଉଛି।
ଆଗରୁ ନୀତି ନୈତିକତା ଥିଲା, ଏବେ ସାମ୍ବାଦିକ ନୀତି ନୈତିକତା ନାହିଁ। ଏବେ ଆଜିକାଲି ସାମ୍ବାଦିକତା ରାଜନେତା ଆଉ ପୁଞ୍ଜିପତି, ଶିଳ୍ପପତିଙ୍କ ହାତରେ ବର୍ତ୍ତମାନ ସାମ୍ବାଦିକ ମିଡ଼ିଆ ହାଉସ୍। ତେଣୁ ସାମ୍ବାଦିକମାନେ ନିରପେକ୍ଷ ଭାବେ ନ୍ୟୁଜ୍ କଭରେଜ କରିପାରୁନାହାନ୍ତି। ଏଇଟା ହେଉଛି ମୋର ମତ। ହଁ, ଏଣ୍ଟରଟେନମେଣ୍ଟ ହେଇଛି। ଲୋକଙ୍କ ଦୁଃଖ, ଲୋକଙ୍କ ସ୍ୱର ଆକ୍ଚୁଆଲ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ତାହାର ଧନାଢ଼୍ୟ ପୁଞ୍ଜିପତିଙ୍କ ହାତରେ ମିଡ଼ିଆ ହାଉସ୍ ରହିଲା, ସେମାନେ ତାଙ୍କ ମନ ଇଚ୍ଛା ସମ୍ବାଦ ପରିବେଷଣ କରୁଛନ୍ତି। ସାମ୍ବାଦିକ ତାଙ୍କ କାମ ଠିକ୍ କରୁଛନ୍ତି, ମାତ୍ର ସେମାନଙ୍କ ଦ୍ୱାରା, ମାଲିକମାନଙ୍କ ଦ୍ୱାରା ନିଷ୍ପେଷିତ ହୋଇ ତେଣୁ ଖବର ଠିକ୍ ଭାବେ ପ୍ରସାରଣ ହୋଇପାରୁନି। ସେଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ।
ବୀର କଳିଙ୍ଗର ପ୍ରକୃତ ବୀରପୁତ୍ର ହେଉଛି ବର୍ତ୍ତମାନ ଆମର ସରୋଜ ପଟ୍ଟନାୟକ। ତା ସାଥିରେ ଗୋଟେ ଫିଲ୍ମ ତିଆରି କରୁଛି ତାଙ୍କ ମାଟିର ଚକ୍ରାଭିଷେକର ବଂଶଧର, ସେ କୁଆଡ଼େ ପଳେଇ ଗଲାଣି। ଆରେ ହେଇ ଅଛି। ଏଇମାନେ ଯେଉଁ ସବୁ କୀର୍ତ୍ତି କରୁଛନ୍ତି, ଏମାନଙ୍କର କିଛି ପବ୍ଲିସିଟି ହେଉନାହିଁ। ଆଜିକାଲି ପଇସା ଥିଲେ ବହୁତ ପବ୍ଲିସିଟି ହେଉଛି, ଏମାନେ ବିନା ପଇସାରେ ସବୁ କରୁଛନ୍ତି। ସାଧନା କଲେ ସିଦ୍ଧି ଆସେ। ଆଜିର ଏଇ ସଭା ପ୍ରମାଣ କରିଦେଲା, ଏମାନେ ଏପରି ସାଧନା କରିଛନ୍ତି ଯେ ସିଦ୍ଧି ତାଙ୍କ ପଛେ ପଛେ ଗୋଡ଼ଉଛି। ଯେମିତି ଟଙ୍କାର ଧର୍ମ ହେଲା ଡୁବିବା, ତାକୁ ଯିଏ ଅନୁସରଣ କରେ ସେ ଡୁବିଯାଏ। ଏମିତି କାମ କର, ଟଙ୍କା ତୁମ ପଛେ ପଛରେ ଗୋଡ଼େଇବ। ତୁମେ ଯଦି ଏଭଳି ଅନୁଷ୍ଠାନ ମାନ କରିବ, ଆ ଭଳିଆ, ସରୋଜ ଭଳିଆ, ପଟ୍ଟନାୟକ ଭଳିଆ, ମୋତେ ମନ ପକାଇବ, ପ୍ରତିଭା ତୁମର ଯାହା ଅଛି ତାହା ଓଡ଼ିଆ ଜାତିକି ବିଶ୍ୱବନ୍ଦିତ କରାଇବ।
ଆଜି 18ତମ ସାମ୍ବାଦିକ ବୀର କଳିଙ୍ଗର ସୁନକ୍ଷତ୍ର ଦିବସରେ ମୁଁ କହିବା ପାଇଁ ଚାହେଁ, ସତ୍ୟର ଜୟ ଜୟ ହେଉ, ସାମ୍ବାଦିକତା ସତ୍ୟତାର ହଉ।
ତମ ସ୍ୱନକ୍ଷତ୍ର ଦିବସରେ ଖୁବ୍ ସୁନ୍ଦର ଭାବରେ ଆମର ଆଉ ଅନୁଷ୍ଠାନର କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଉ ସମ୍ବର୍ଦ୍ଧିତ ଯେତେ ଜଣ ଆମର ଅତିଥି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯେତେ ଜଣ ସମ୍ବର୍ଦ୍ଧିତ ହୋଇଛନ୍ତି, ସେମାନେ ଯୋଗ୍ୟ ଆଉ ପୂଜ୍ୟ। ସେଥିପାଇଁ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କୁ ମଧ୍ୟ, ଆଉ ସାମ୍ବାଦିକ ଭାଇ ବା ମିଡ଼ିଆ ଭାଇ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ଅନ୍ତରରୁ ଧନ୍ୟବାଦ ଜଣାଉଛି। ସାହିତ୍ୟର ଜୟ ହେଉ ଆଉ ସମ୍ବାଦପତ୍ରର ଜୟ ହେଉ।